Good morning Odisha. ଆଜି ନଭେମ୍ବର 9 ତାରିଖ ଶନିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। ଲଘୁଚାପରେ ପରିଣତ ହେବା ପରେ ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 12 ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତାମିଲନାଡ଼ୁ, କେରଳ, ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍, କାରବାର ହେଲା ଠପ୍। 3 ଦିନ ହେଲାଣି ଲିଙ୍କ ଫେଲ୍ ଯୋଗୁଁ କାରବାର ଠପ୍ ହୋଇଛି। ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସରେ ବି ସମାନ ଅବସ୍ଥା ହୋଇଛି। ଲିଙ୍କ ଫେଲ୍ ବୋଲି ସାଇନ୍ ବୋର୍ଡରେ ଲେଖା ହୋଇଛି। ଟଙ୍କା ଜମା ଓ ଉଠାଣ ପାଇଁ ଆସୁଥିବା ଲୋକ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, 24 ଯାଏଁ 163 ଧାରା ଜାରି ହୋଇଛି। ବାଲିଯାତ୍ରା ବେଳେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ନଭେମ୍ବର 24 ଯାଏଁ ନିଷେଧାଦେଶ ଜାରି କଲେ କଟକ ଜିଲ୍ଲାପାଳ। ଜୋବ୍ରାରୁ ଚହଟା, ବାଲିଯାତ୍ରା ପଡ଼ିଆ ଓ ଆଖପାଖ ରାସ୍ତା ପାଇଁ ଲାଗୁ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଜାରି କଲା ପ୍ରଶାସନ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଯାଜପୁର ଜିଲ୍ଲାର 26 ବର୍ଷୀୟ ଯୁବକ ହୃଦୟାନନ୍ଦ ପୃଷ୍ଟି। ସ୍ୱାସ୍ଥ୍ୟସେବା ଏବଂ ନୀତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବରେ ସେ ଉଭା ହୋଇଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନ୍ତର୍ଗତ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଅଧୀନରେ ଉତ୍ତର ଭାରତର ରାଜ୍ୟ ସଂଯୋଜକ ଭାବରେ ହୃଦୟାନନ୍ଦ ଆୟୁଷ୍ମାନ ଭାରତ ଲାଗୁ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚୁକ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା, ସୁରକ୍ଷା ଦେବେ 38 ପ୍ଲାଟୁନ୍ ପୋଲିସ। ପୁରୀରେ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପଞ୍ଚୁକ ଏବଂ ଟ୍ରାଫିକ୍ ପରିଚାଳନା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁଗମ ଦର୍ଶନ ଉପରେ ଧ୍ୟାନ ଦିଆଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2036 ସୁଦ୍ଧା ଓଡ଼ିଶା ହେବ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ, କହିଲେ ମନ୍ତ୍ରୀ। କଟକରେ ବ୍ଲାକମେଲ୍ କରି ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ପୁରୁଷ ବନ୍ଧୁଙ୍କ ସମେତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହିଳା ବିରୋଧୀ ଅପରାଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ପାଇଁ କଠୋର ହେଲା ନିୟମ। ଚାଷୀ ନଡ଼ା ଜାଳିଲେ ଦୁଇ ଗୁଣା ଦେବେ ଜରିମାନା। ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ପୋଷଣ ପରେ କେନ୍ଦ୍ର ସରକାର ପରାଳ ବା ନଡ଼ା କୁଟା ଜାଳୁଥିବା ଚାଷୀଙ୍କ ଉପରେ ଜରିମାନା ପରିମାଣ ଦୁଇଗୁଣା କରିଛନ୍ତି। ତେବେ ପରିବେଶ ମନ୍ତ୍ରାଳୟ ଗୁରୁବାର ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ନୂଆ ନିୟମ ମୁତାବକ ଏବେ 2 ଏକରରୁ କମ୍ ଜମି ଉପରେ 5000 ଜରିମାନା ଲାଗୁ ହେବ। ସେହିଭଳି 2ରୁ 5 ଏକର ଜମି ପର୍ଯ୍ୟନ୍ତ 10,000 ଟଙ୍କା ଏବଂ 5 ଏକରରୁ ଅଧିକ ଜମିରେ ନଡ଼ା ଜାଳିଲେ 30,000 ଟଙ୍କାର ଜରିମାନା ଆଦାୟ କରାଯିବ। ତେବେ ଏହା ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀ ସରକାର ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାଧ୍ୟ ହେବେ। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଇଛି ଟିମ୍ ଇଣ୍ଡିଆ। ଏକ ରିପୋର୍ଟ ଅନୁସାରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ। ଟିମ୍ ଇଣ୍ଡିଆ ଦୁବାଇରେ ଖେଳିପାରେ। ତେବେ ଏପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ରିପୋର୍ଟ ଅନୁଯାୟୀ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ପାକିସ୍ତାନ ନ ଯିବାର କାରଣ ଦର୍ଶାଇଛି। ବିସିସିଆଇ ସୁରକ୍ଷା କାରଣ ଦର୍ଶାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ବଦଳିଲା ନାଁ, ସଂଶୋଧନ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହାର ନାଁ ବଦଳି ଆଂଶିକ ଅଦାଲତ କାର୍ଯ୍ୟ ଦିବସ ହୋଇଛି। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ନିୟମର ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ପରାଜୟକୁ ନେଇ ବିସ୍ଫୋରକ ମନ୍ତବ୍ୟ ଦେଲେ ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା। ସଭାପତି ଅଣଦେଖା କରିବାରୁ ଦଳର ପରାଜୟ ହେଲା ବୋଲି କହିଛନ୍ତି ସୁଶାନ୍ତ ବେହେରା। ସେ ଆହୁରି କହିଛନ୍ତି ଯେ ଦଳ ଟିକେ ଭୁଲ ବାଟରେ ପରିଚାଳିତ ହେଉଥିଲା। ଦଳକୁ ଟିକେ ମୁଖ୍ୟମନ୍ତ୍ରୀ ଅଣଦେଖା କଲେ, ସେଥିପାଇଁ ଦଳ ହାରିଲା ବୋଲି କହିଛନ୍ତି ସୁଶାନ୍ତ। ପରବର୍ତ୍ତୀ ଖବର, ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଘୋଷଣା। ସମସ୍ତ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ତେବେ କେବଳ ଗୃହ ନିର୍ମାଣ ନୁହେଁ, ବରଂ ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବସ୍ରେ ଯାତ୍ରା କଲେ ଗଣଶିକ୍ଷା ମନ୍ତ୍ରୀ। ନାଲିବତୀ ଗାଡ଼ିରେ ନୁହେଁ, ସାଧାରଣ ବସ୍ରେ ଯାତ୍ରା କଲେ ମନ୍ତ୍ରୀ ଓ ବିଧାୟକ।
ଆପଣ ଭାବୁଥିବେ ମନ୍ତ୍ରୀ ବିଧାୟକମାନେ ଏମିତି ବସ୍ରେ ଯାତ୍ରା କରିଥାନ୍ତି ଆଉ କିଛି ସମୟ ପରେ ବା କିଛି ବାଟ ଗଲା ପରେ ଫଟୋ ଉଠାଇ ସାରି ପୁଣି ଓହ୍ଲାଇ ପଡ଼ନ୍ତି। ଆଜ୍ଞା ହଁ, ଆପଣ ଭାବୁଛନ୍ତି ତାହା ଠିକ୍, କିନ୍ତୁ ଏଠାକାର କାହାଣୀ ସମ୍ପୂର୍ଣ୍ଣ ଅଲଗା ରହିଛି। ଆମେ ଯେଉଁ ବିଧାୟକ ଓ ମନ୍ତ୍ରୀ କଥା କହୁଛୁ, ସେମାନେ କିଛି ସମୟ ପାଇଁ ନୁହେଁ, ବରଂ 650 କିଲୋମିଟର ଯାତ୍ରା କରିଛନ୍ତି ସାଧାରଣ ବସ୍ରେ। ଏହି ସମୟରେ ସେମାନେ ଲୋକଙ୍କ ସହ ସେମାନଙ୍କର ସମସ୍ୟା ନେଇ ଆଲୋଚନା କରିଛନ୍ତି, ଏମିତିକି ସେମାନଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଏହି ଦୁଇ ନେତା ହେଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଆଉ ତାଙ୍କ ସହ ବସ୍ରେ ଥିଲେ ଆମ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଧାନ ପାଇଁ ସିଲ୍ ହେବ ସୀମା, କହିଲେ କୃଷ୍ଣଚନ୍ଦ୍ର ପାତ୍ର। ବାହାର ରାଜ୍ୟରୁ ଧାନ ଯେମିତି ନ ଆସିବ, ସେଠି ଆଇନ ସିଲ୍ ହେବ। ତେବେ ଗଞ୍ଜାମ ଜିଲ୍ଲାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଆମର ପେଟ୍ରୋଲିଂ ଗାଡ଼ି ବୁଲିବ, ସିସିଟିଭି ବି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ନ ଯିବ ବ୍ୟବସ୍ଥା କରାଯିବ। ଦୁଇଟି ଜିଲ୍ଲାର ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଚାଷୀଙ୍କ ଧାନ ସଂଗ୍ରହ ସହ ଏହିସବୁ କାର୍ଯ୍ୟର ନିରୀକ୍ଷଣ କରିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଚିଲି। ଗତକାଲି ଦକ୍ଷିଣ ଚିଲିରେ ଅନୁଭୂତ ହୋଇଛି ଏକ ଶକ୍ତିଶାଳୀ ଭୂମିକମ୍ପ। ଏହାର ତୀବ୍ରତା 6.4 ମପାଯାଇଛି। ଭାରତୀୟ ମାନକ ସମୟ ଅନୁସାରେ ଭୂମିକମ୍ପ ସନ୍ଧ୍ୟା 5ଟା ବାଜି 8 ମିନିଟରେ ଅନୁଭୂତ ହୋଇଥିଲା। 46.71 ଡିଗ୍ରୀ ଦକ୍ଷିଣ ଏବଂ 75.55 ଡିଗ୍ରୀ ପଶ୍ଚିମ ମଧ୍ୟରେ ଏହାର କେନ୍ଦ୍ରସ୍ଥଳ ଥିଲା, ଯାହାକି ଚିଲିର ଦକ୍ଷିଣ ଭାଗରେ ଅବସ୍ଥିତ। ପରବର୍ତ୍ତୀ ଖବର, ଆମେରିକାରେ ବୃଦ୍ଧି ପାଉଛି ଜଗ୍ ଇଚ୍ ସଂକ୍ରମଣ, ଜାଣନ୍ତୁ ଏହାର ଲକ୍ଷଣ। ଜଗ୍ ଇଚ୍ ହେଉଛି ଏକ ଫଙ୍ଗଲ ଇନଫେକ୍ସନ୍ ବା ଚର୍ମ ସଂକ୍ରମଣ। ଏହି ଇନଫେକ୍ସନ୍ ଆମେରିକାର ନ୍ୟୁୟର୍କରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି। ଦେଶର ପରବର୍ତ୍ତୀ ସିଜେଆଇ ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ଅତ୍ୟନ୍ତ ଆକର୍ଷଣୀୟ ଥିଲା, କାରଣ ସେ କେବଳ 2 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଶୁକ୍ରବାର ତାଙ୍କ ଶେଷ କାର୍ଯ୍ୟ ଦିବସରେ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ବସିଥିବା ଖଣ୍ଡପୀଠ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ସ୍ଥିତି ସମ୍ପର୍କରେ ନିଜର ରାୟ ଦେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ମାନ୍ୟତା ବଜାୟ ରଖିଛନ୍ତି। ପରବର୍ତ୍ତୀ ଖବର, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 55 ଗୋଟି ହସ୍ତଶିଳ୍ପକୁ ବିଭାଗୀୟ ଅନୁମୋଦନ ମିଳିଛି। ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହାକୁ ଅନୁମୋଦନ କରିଛନ୍ତି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି 55 ଗୋଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ଏହାର ପ୍ରସ୍ତାବ ଦେଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ 51 ଗୋଟି ହସ୍ତଶିଳ୍ପକୁ ଅନୁମୋଦନ ମିଳିଥିଲା। ଏବେ ଏହି ତାଲିକାକୁ ସଂଶୋଧନ କରାଯାଇ ନୂତନ ଭାବରେ 55 ଗୋଟି ହସ୍ତଶିଳ୍ପକୁ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ମିଳିବ ଗହମ। ଏନେଇ ଆଜି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଜାରି ହୋଇଛି। ଜିଲ୍ଲା ଅଧିକାରୀ ନେବେ କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ। ଲୋକଙ୍କ ଚାହିଦା ହିସାବରେ ଗହମ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏଥିସହ ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ବି ଚାଲିବ ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଏବଂ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ସେବା। ଫଳରେ ତୀର୍ଥଯାତ୍ରୀମାନେ ନୂଆବର୍ଷ ପୂର୍ବରୁ ସୁଲଭ ମୂଲ୍ୟରେ ରାଜ୍ୟ ବାହାରର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରିବେ। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 72,000 ଟଙ୍କାରେ ରହିଛି। ଏହା ପୂର୍ବରୁ ଭୁବନେଶ୍ୱର ଓ କଟକରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,650 ଟଙ୍କା ରହିଥିଲା। ସୁନା ବ୍ୟତୀତ ରୂପା ଦରରେ ମଧ୍ୟ କିଛି ମାତ୍ରାରେ ହ୍ରାସ ଘଟିଛି। ତେବେ ଭୁବନେଶ୍ୱର ଓ କଟକରେ ଆଜି 100 ଗ୍ରାମ ପିଛା ରୂପା ଦର 10,200 ଟଙ୍କା ହୋଇଛି। ଏହା ପୂର୍ବରୁ ରୂପା ଦର 100 ଗ୍ରାମ ପିଛା 10,500 ଟଙ୍କା ରହିଥିଲା।
ଅର୍ଥାତ୍ ରୂପା ଦର 100 ଗ୍ରାମ ପିଛା 300 ଟଙ୍କା ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସରକାରଙ୍କ ସ୍ୱତନ୍ତ୍ର ଯୋଜନା, ମିଳିବ ଶସ୍ତା ଅଟା ଚାଉଳ। ବଜାର ଦରଠୁ କମ୍ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ଧାନ ଓ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତେବେ ଏହା ଅନ୍ତର୍ଗତ ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ସ୍ଥାନ ପାଇବ କୋରାପୁଟ କଫି। ଲୋକସଭା ଭବନରେ କୋରାପୁଟ କଫି ପିଇବେ ଅତିଥି। କଫିକୁ ଓଡ଼ିଶାରେ ମାର୍କେଟିଂ ବ୍ୟବସ୍ଥା ପାଇଁ ସରକାର କାମ କରିବେ। ଓଡ଼ିଶାର କଫିକୁ ବିଦେଶରେ ଯେପରି ଅଧିକ ଜନାଦୃତ କରାଯିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯିବ। ବ୍ରାଜିଲ ଓ କାରିବିଆନ କଫିକୁ ଲୋକେ ଭୁଲି ଓଡ଼ିଶା କଫିକୁ ସମସ୍ତେ ଗ୍ରହଣ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଆସିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ନୂଆ ରୂପ ନେବ ସମ୍ବଲପୁର, ହେବ ଆଧୁନିକ। ସମ୍ବଲପୁର ସହରରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଗରିବ ଏବଂ ବଞ୍ଚିତ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା ପାଇଁ ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁରରେ ସ୍ୱାସ୍ଥ୍ୟସେବାକୁ ଯଥାସମ୍ଭବ ସରଳ ଓ ସୁବିଧା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବଲପୁରକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ତଥା ସାଂସଦ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନେକ ପୁରୁଣା, ନିଷ୍କ୍ରିୟ ଏବଂ ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଲୋକସଭା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଓଡ଼ିଶାରେ ଅନେକ ପୁରୁଣା, ନିଷ୍କ୍ରିୟ ଓ ଅପ୍ରାସଙ୍ଗିକ ଆଇନକୁ ଚିହ୍ନଟ କରାଯାଇ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 10ରୁ ପୁରୀରେ ଅନ୍ତର୍ଜାତୀୟ ମହୋଦଧି ଦିବସ, 10 ଦେଶର 35 ପ୍ରତିନିଧି ସାମିଲ ହେବେ। ଆସନ୍ତା ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଆନ୍ତର୍ଜାତୀୟ ମହୋଦଧି ଦିବସ 2024। ତେବେ ଏହି 3 ଦିନିଆ ଦିବସ ପାଳନ ଅବସରରେ ସାମୁଦ୍ରିକ ଜଳକ୍ରୀଡ଼ା ଓ ବେଳାଭୂମି କ୍ରୀଡ଼ା ମୁଖ୍ୟ ଆକର୍ଷଣ କରିବ। ଏଥିରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାରେ ଦେଶ ବିଦେଶର ପ୍ରାୟ 600ରୁ ଅଧିକ ପ୍ରତିଯୋଗୀ ସହ 10ଟି ଦେଶର 35 ଜଣ ଆନ୍ତର୍ଜାତୀୟ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ମିଳିବ। ସବୁ ସ୍କୁଲକୁ ଜମିପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଓ କଲେଜକୁ ଜମିପଟ୍ଟା ଦିଆଯିବ। କାର୍ଯ୍ୟ ଆରମ୍ଭ ହୋଇଛି। ପାଠପଢ଼ା ଛାଡ଼ି ତହସିଲ ଦୌଡ଼ିବା ଆବଶ୍ୟକ ନାହିଁ। 20 ରାଜସ୍ୱ ଗ୍ରାମ ନେଇ ପ୍ରସ୍ତାବ ଥିଲା। ତେବେ ଗ୍ରାମରେ ଜନଗଣନା ଆରମ୍ଭ ହୋଇଛି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଓ କଲେଜରେ ଜମିପଟ୍ଟା ଦିଆଯିବ। ପରବର୍ତ୍ତୀ ଖବର, ହଳଦୀରାମ ସହିତ କମର କଷିଲେ ଅମ୍ବାନୀ। ଏସିଆର ବିଶିଷ୍ଟ ବ୍ୟବସାୟୀ ଟାଇକନ୍ ମୁକେଶ ଅମ୍ବାନୀ ଭାରତର ବିଶାଳ 42,694.9 କୋଟି ସ୍ନାକ୍ସ ବଜାରରେ ପ୍ରବେଶ କରିବାକୁ ଯାଉଛନ୍ତି। ଟେଲିକମ୍ ସେକ୍ଟରରେ ବ୍ୟାଘାତ ସୃଷ୍ଟି କରିବା ଏବଂ ମୃଦୁ ପାନୀୟ ବଜାରରେ କ୍ୟାମ୍ପା କୋଲାର ପୁନଃ ଉତ୍ପାଦନ ସହିତ ତରଙ୍ଗର ସୃଷ୍ଟି କରିବା ପରେ ଅମ୍ବାନୀ ଏକ ପ୍ରତିଷ୍ଠିତ ସ୍ନାକ୍ ବ୍ରାଣ୍ଡ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ସହରରେ ସ୍ୱଚ୍ଛତା, ପାନୀୟ ଜଳ, ଡ୍ରେନେଜ୍, ସ୍ୱାସ୍ଥ୍ୟାବସ୍ଥା, ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ସମାଧାନ ସହ ରେଳ ଷ୍ଟେସନ ଆଦିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯୋଜନା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ରୂପେ ଗଢ଼ି ତୋଳିବା ଆମର ଦାୟିତ୍ୱ ବୋଲି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମେଟ୍ରୋ ରେଳ ପ୍ରକଳ୍ପ ଟ୍ରାଫିକ୍ ଶୃଙ୍ଖଳା ପାଇଁ ବଦଳିଲା ଡିଜାଇନ୍। ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ଧାର୍ଯ୍ୟ ଅବଧି ସାରିବା ପାଇଁ ଲାଗି ପଡ଼ିଛି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ। ମାଟି ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟ୍ରାଫିକ୍ ଯେଭଳି ଶୃଙ୍ଖଳିତ ହେବ, ସେ ଡିଜାଇନ୍ ବଦଳିଛି। ତେବେ ମାଟି ପରୀକ୍ଷା ଓ ଖୁମ୍ବ ପୋତିବା ରାସ୍ତାର ପ୍ରାୟ 50% ପ୍ରଭାବିତ ହେଉଥିବାରୁ ଶିଶୁ ଭବନରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତାକୁ ଉଭୟ ପାର୍ଶ୍ୱରେ 2ରୁ 3 ମିଟର ପର୍ଯ୍ୟନ୍ତ ଚଉଡ଼ା ହେଉଛି। ପରବର୍ତ୍ତୀ ଖବର, ଏଥର ମିଳିବ ଲୋକଙ୍କୁ ତାଙ୍କ ଅଧିକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥର ରିଲିଫ କୋଡ୍ ହେବ ଅଧିକାର ଆଇନ। ଏହା ଜାନୁଆରୀ 1ରୁ ଜନଗଣନା ହେବା ନେଇ ସଂକେତ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ରାଜସ୍ୱ ସେବାରେ କାମ କେତେ ଠିକ୍ ଭାବେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ ଲୋକସେବା ଭବନରେ ସମୀକ୍ଷା କରିଛନ୍ତି। ଡିସେମ୍ବର 31 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ମିଳିବ ଜମିପଟ୍ଟା। ଏଥିସହ ସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଏକ ପ୍ରମୁଖ ପଦକ୍ଷେପରେ ଝାରମୁଣ୍ଡାଠାରୁ ବୌଦ୍ଧ ଷ୍ଟେସନ ମଧ୍ୟରେ 16.270 କିଲୋମିଟର ଦୈର୍ଘ୍ୟ ନୂତନ ଭାବରେ ନିର୍ମିତ ଟ୍ରେନ୍ ଲାଇନରେ ଇଞ୍ଜିନ୍ ଗଡ଼ିବା ଏବଂ ପରୀକ୍ଷଣ ବେଳେ ରେଳ ନିରାପତ୍ତା ଆୟୁକ୍ତଙ୍କ ନିରୀକ୍ଷଣ ସଫଳତାର ସମାପ୍ତି ହୋଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କ ଏକ କାର୍ଯ୍ୟାନୁଷ୍ଠାନକୁ ହାଇ ହ୍ୟାଣ୍ଡେଡ୍ ଓ ବେଆଇନ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ୟୁପି ସରକାରଙ୍କୁ ଘର ଭଙ୍ଗାଯାଇଥିବା ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କାର ଦଣ୍ଡମୂଳକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।